ରାଜରାସ୍ତାରେ ମହିଳାଙ୍କ ପ୍ରତି ମହିଳାଙ୍କୁ ଉଲଗ୍ନ ପରେର ବିଜେପି ସରକାର ଧିକ୍ ଧିକ୍। ରାଜରାସ୍ତାରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା କାହିଁକି? ବିଜେପି ସରକାର ଜବାବ ଦିଅ। ମଣିପୁର।
79 ଦିନ ହେବ ଅଣାୟତ୍ତ ଅବସ୍ଥାରେ ରହିଛି ମଣିପୁର।
ଡବଲ ଇଞ୍ଜିନ ସରକାର ହାୟ ହାୟ।
ମଣିପୁରରେ ଘଟିଯାଇଥିବା ମହିଳା ହିଂସା ଓ ଯୌନ ନିର୍ଯାତନାର ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ମହିଳା ହିଂସା ବିରୋଧୀ ଅଭିଯାନ ଓଡ଼ିଶା ତରଫରୁ ଗଣପ୍ରତିବାଦ କରାଯାଇଛି। ଏଥିରେ ଶତାଧିକ ମହିଳା, ପୁରୁଷ ଏବଂ ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ଯୋଗଦେଇ ମଣିପୁର ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମଣିପୁର ହିଂସା ଥମିବାର ନାଁ ନେଉନଥିବା ବେଳେ ଏବେ ସାରା ଦେଶରେ ମଣିପୁରର ଘଟଣା ଆନ୍ଦୋଳିତ କରୁଛି। ବିଚ୍ ରାସ୍ତାରେ ଦୁଇ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଚିତ୍ର ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ସମଗ୍ର ଦେଶ ଏଥିରେ ଲଜ୍ଜିତ ହୋଇଥିବା ବେଳେ ମଣିପୁର ଏବେ କ୍ଷତାକ୍ତ ଓ ରକ୍ତାକ୍ତ ଅବସ୍ଥାରେ।
ବେଟି ପଢ଼ାଓ, ବେଟି ବଢ଼ାଓ କୁଆଡ଼େ ଗଲା ବିଜେପି ସରକାର?
Bureau report, NNS Odia.